ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗକୁ। ସାଙ୍ଗମାନେ, ଆଜି ହେଉଛି ଓଡ଼ିଆ ନବବର୍ଷ, ମାନେ ପଣା ସଂକ୍ରାନ୍ତିରେ ଆମେ ଆସିଛୁ ମା ଦରିଆ ରାମଚଣ୍ଡୀ ମନ୍ଦିର, ମାନେ ରାମନଗର ଆସିଛୁ। ବିକି ଭାଇ ଆମକୁ ଡାକିଛନ୍ତି ତାଙ୍କ ଏରିଆକୁ ବୁଲିବାକୁ। ବିକି ଭାଇ, ଆଜି କ'ଣ ତମ ଏରିଆରେ ଆଜି ଦେଖେଇବ?
ଆଜି ଆମ
ଆସ। ଆଉ ଭାଇମାନେ ବି ଆମର ଏଇଠି ଦେଖା ହେଇଛନ୍ତି।
ଭାଇଙ୍କର ଆମେ ବହୁତ ବଡ଼ ଫ୍ୟାନ୍। ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଆମର ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ।
ଭାଇ, ଆପଣଙ୍କ ଘରଟା କୋଉ ଜାଗା?
ଆମ ଗୋଟେ ଭାଇ ମହାକାଳପଡ଼ା।
ମହାକାଳପଡ଼ା।
ଆଜ୍ଞା।
ଆମେ
ମୁଁ ଆପଣଙ୍କର ପ୍ରତିଦିନ ଭିଡ଼ିଓ ଦେଖେ। ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ।
ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଭାଇମାନେ ବି ଏଇଠି ଦେଖା ହେଉଛନ୍ତି। ଆମେ ଆଜି ଭିଡ଼ିଓଟାକୁ ବଢ଼ିଆ ସେ ବନେଇବାକୁ ଚେଷ୍ଟା କରିବା। ମନ୍ଦିର ବହୁତ ଇତିହାସ ରହିଛି। ମୁଁ ଚେଷ୍ଟା କରିବି ମୋ ତରଫରୁ କିଛି ଆପଣଙ୍କୁ ଜଣାଇ ପାରିବି। ଆଉ ବିକି ଭାଇ ଅଛନ୍ତି, ବିକି ଭାଇ କିଛି କହିବେ। ତ ମନ୍ଦିର ଭିତରକୁ ଯିବା। ଆଉ ମାଆଙ୍କର ଆଜି ଝାମୁ ଯାତ୍ରା ଅଛି। ଆଉ ବହୁତ ଆଜି ପଣା ସଂକ୍ରାନ୍ତି ଯେହେତୁ ଆମ ଓଡ଼ିଆ ନବବର୍ଷ, ତ ଯିବା ଦେଖିବା ମନ୍ଦିର। ତ ଆସ। ନା ଭାଇ, କେମିତି ଲାଗେ କୁନି ଭାଇକି ଆମ ଭିଡ଼ିଓ ବଢ଼ିଆ ଲାଗେ। ତମ ଘର କୋଉଠି? ରାମନଗର। ମାନେ କେତେ ଜୋର ଖରା ହେଉଛି, ତଥାପି ଆମେ ଦେଖିବା ପାଇଁ ଠିଆ ହେଇଛୁ। ମାନେ ଦେଖିବେ କେତେ ଲୋକ ଭିଡ଼ ଅଛି, ଦେଖିବେ ଏବେ ନିଆଁ ଲଗା ହବ। ଆଉ ଭିଡ଼ଟା ଦେଖିବେ କେଉଁ ହିସାବରେ ଅଛି, ଚାରିପଟରୁ ସବୁ ଘେରିକିରି ଅଛନ୍ତି। କ'ଣ କରିବ ଭାଇ, ଏତେ ମାନେ ଗରମ। ଆଉ ଆଗକୁ ଦେଖିବା, କଣ୍ଟିନ୍ୟୁ।
ଭାଇ, ଆଜି ଆସି ଏଠି କେମିତି କଣ ଲାଗିଲା?
ପୁରା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ହେଲେ ଏଠି ପ୍ରବଳ ଭିଡ଼। ମାନେ ପୌରାଣିକ ଏଠି ଗୋଟେ ରାମଚଣ୍ଡୀର ଅଛି, ମାନେ ମାନସିକ କଲେ ଏଠି ମାନେ ନିଆଁରେ ଚାଲିବା କଥା। ଦେଖିବା ପାଇଁ ଏତେ ଲୋକ ଜାମ୍ ଯେ ପୁରା ଚଢ଼ା ଚଢ଼ି, ମାନେ ପୁରା ବହୁତ ବହୁତ, ମାନେ ପୁରା 40-50 ହଜାର ଲୋକ ଏଠି ପୁରା, ମାନେ ପୁରା ଜାମ୍।
ଭାଇ, 3 ଘଣ୍ଟା ହବ ମୁଁ ଖରା ଠିଆ ହେଇଛି।
ଆମେ ଭାଇ ବା 4 ଘଣ୍ଟା ହେଲା ଠିଆ ହେଲୁ, ପୁରା ଖରା ଠିଆ ଦେଖିପାରିଲୁନି, ଆମେ ଠିକ୍ ସେ ଦେଖିପାରିଲୁନି।
ଭଲସେ
କ'ଣ କରିବା, ଠାକୁରଙ୍କର ଇଚ୍ଛା ଆଉ ଯାହା ହବ ଆଉ ସେ ଯାହା ତ ହେଲା ଭଲ ହେଲା, ଏମିତି ଚାଲୁ ଆଉ
ଚାଲୁ।
ସବୁ ଚାଲୁ।
ସେଇପଟ ଭାଇ
ହଁ।
ହଉ ଭାଇ।
ଆମ ଜିରାଳ ଦେଖା ଆଣିଥିଲା, ମନେ ଅଛି?
ହଁ, ଆସ। ଏଇଠି ତ ମାଆଙ୍କର ଝାମୁ ଯାତ୍ରାଟା ସରିଯାଇଛି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ଫଲୋ, କମେଣ୍ଟ କରିବା ଜମା ଭୁଲିବେନି। ଆଉ ରହୁଛି, ଜୟ ମା ରାମଚଣ୍ଡୀ।